ନବୀନ ପଟ୍ଟନାୟକ।
Bipraj Prasad Sahu, NM MPHW, Male and Female Health Worker ଆସୋସିଏସନର। ଆମେ ଆଜ୍ଞା ଧାରଣା ଦେବାର କାରଣ ହେଉଛି ଏଇଆ ଯେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଯେତେବେଳେ ଆସିଥିଲା, ସରକାର ଏଇ ପିଲାମାନଙ୍କ ଜରିଆରେ ଇଏ ମହାମାରୀକି ଦୂର କରିଛନ୍ତି ଆଉ ବହୁତ ଆ ପାଇଁକି ମଧ୍ୟ ସମ୍ମାନିତ ହେଇଛନ୍ତି ଦୁନିଆ ଯାକ। ତେଣୁ ଆଜି ଆମର କହିବା କଥା ଯେ ସରକାରଙ୍କ ପାଖରେ ଯଦି ସେ ସମୟରେ ସ୍ଥାୟୀ ନିଯୁକ୍ତି ଦେବାର କୌଣସି କ୍ଷମତା ନଥିଲା ବା ଶକ୍ତି ନଥିଲା, ସେ ସମୟରେ ସରକାର ଏମାନଙ୍କୁ ଅସ୍ଥାୟୀ ଭାବରେ ନେଇକରି ପାଣ୍ଡାମିକ୍ ସିଚୁଏସନ୍ରେ ଲଗାଇଥିଲେ। ଆଜି ସରକାରଙ୍କ ପାଖରେ ଗୋଟେ ଶୁଣିବାକୁ ପାଉଛୁ ସ୍ଥାୟୀ ନିଯୁକ୍ତି ଅଛି, ଏଇମାନଙ୍କ ରିଲେଟେଡ଼୍, ଏମାନଙ୍କୁ ଉଦ୍ଦିଷ୍ଟ ନିଯୁକ୍ତି ଅଛି, କିନ୍ତୁ ସରକାର ବର୍ତ୍ତମାନ ୟାଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ସେ ପୋଷ୍ଟଟା ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ କରିକି ବାହାର କରିବା ପାଇଁ, ପୋଷ୍ଟ ବାହାରିଲେ ଏମାନେ ଆପ୍ଲାଏ କରିକି ଆଉ ଥରେ କରିବେ। କାହିଁକି ତାହେଲେ ଏମାନେ ଆଉ ଥରେ ଆପ୍ଲାଏ କରିବେ? ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ଆସିଥିଲା, ଏମାନେ ଯଦି ଯୋଗ୍ୟ ତା ଭିତରେ ଏମାନଙ୍କର ଯୋଗ୍ୟତା ସେତେ ନଥିଲା, ତାହେଲେ ଏମାନଙ୍କୁ ଅଯୋଗ୍ୟ ଲୋକଙ୍କୁ କାହିଁକି ସରକାର ନେଇକରି ସେଭଳି ମହାମାରୀ ସମୟରେ କାମ କରାଉଥିଲେ? ମହାମାରୀ ସମୟରେ କାମ କରାଇଥିଲେ। ଆଜି ଯେଉଁ ରାଜ୍ୟବାସୀଙ୍କର ଜୀବନ ଜୀବିକାର କଥା ଥିଲା, ଯଦି ଏମାନଙ୍କ ପାଖରେ ସେତିକି ଯୋଗ୍ୟତା ଦକ୍ଷତା ନଥିଲା, ଏମାନେ ହୁଏତ ସେ ରାଜ୍ୟବାସୀଙ୍କର ଜୀବନକୁ ନେଇଯାଇପାରିଥାନ୍ତେ। ଆଉ ଯଦି ଏମାନଙ୍କ ପାଖରେ ପ୍ରକୃତ ଯୋଗ୍ୟତା ଥିଲା, ତାହେଲେ ଆଜି ସରକାରଙ୍କ ପାଖରେ ଯେଉଁ ପୋଷ୍ଟଟି ଅଛି, ସରକାର ଏଇମାନଙ୍କୁ ଦେଇଦେବା କଥା। ଏମାନେ ଆଜି 20 ମସିହା ପାଖରୁ ସରକାର ଯେବେ ଏମାନଙ୍କୁ ଡିସଏନଗେଜ୍ କରିଛନ୍ତି, ସେଇଦିନଠୁ ସରକାରକୁ ଏମାନେ ଗୁହାରି କରି ଆସୁଛନ୍ତି ଯେ ସରକାର ଦାବି ତ ଆଜ୍ଞା ଆମର ଅଛି ଆମକୁ କୌଣସି ପ୍ରକାର ଥଇଥାନ କରିବା ପାଇଁକି। ଆମ ସରକାରରେ ବହୁତ ପୋଷ୍ଟ ଫାଙ୍କା ପଡ଼ିଛି, ଆଙ୍କରି ମାନଙ୍କ ରିଲେଟେଡ଼୍ ପୋଷ୍ଟ ବହୁତ ପୋଷ୍ଟ ଫାଙ୍କା ପଡ଼ିଛି। ତେଣୁ ଏମାନେ ବି କୋଭିଡ଼ ସମୟରେ 9000 ପିଲା, ଆଙ୍କରି ଉଦ୍ଦିଷ୍ଟ ପିଲା 9000 ପିଲା କାମ କରୁଥିଲେ। ତେଣୁ ଏମାନଙ୍କୁ ସେଇ ଜାଗାମାନଙ୍କରେ, ଯେଉଁ ଫାଙ୍କା ଥିବା ଜାଗାମାନଙ୍କରେ ଏମାନଙ୍କୁ ସ୍ଥାୟୀ ଭାବରେ ନିୟୋଜିତ କରିବା ଆମର ପ୍ରଥମ ଦାବି। ଯଦି ସେ ପ୍ରକାରର ସୁବିଧା ସରକାରଙ୍କ ପାଖରେ ନାହିଁ, ଆମେ ବି ସରକାରଙ୍କୁ ଏତେ ପ୍ରେସର କରୁନାହୁଁ, କିନ୍ତୁ ବିକଳ୍ପ ଏଇଆ ଯେ ଏମାନେ ଯେହେତୁ ପାଣ୍ଡାମିକ୍ ସିଚୁଏସନ୍ରେ କାମ କରିଛନ୍ତି, ଅଗ୍ରାଧିକାର ଭିତ୍ତିରେ କୌଣସି ପ୍ରକାର ୟାଙ୍କୁ ଥଇଥାନ କରିଦିଅନ୍ତୁ ସରକାର। ଯେମିତି ଆମର ଗୋଟାଏ NRHM ମନେ କରନ୍ତୁ ଗୋଟାଏ ସ୍କିମ୍ ଅଛି, ସେ ସ୍କିମ୍ ଅଣ୍ଡରରେ ଯେମିତି ସରକାର କିଛି ପିଲାଙ୍କୁ ରଖିଛନ୍ତି ରେଗୁଲାରେସନ୍ ହିସାବରେ, ସେମାନେ ଡେଲି ଡ୍ୟୁଟି କରୁଛନ୍ତି, ରହିଛନ୍ତି ଚାକିରିରେ। କିନ୍ତୁ ଆକୁ ବର୍ତ୍ତମାନ ପାଇଁ କୋଭିଡ଼ରେ ଅସ୍ଥାୟୀ ଭାବରେ ନେଲ, କାଢ଼ିଦେଲ 3 ମାସ ପରେ। 3 ମାସ ପରେ କାଢ଼ିଦେଲା ପରେ ଏମାନେ କରିବେ କ'ଣ? ଯଦି ଏମାନେ ସେଇ ଜାଗାରେ ମରିଯାଇଥାନ୍ତେ, ଏ ଯେଉଁ କୋଭିଡ଼ର ଯେଉଁଭଳି ଭୟଙ୍କର ସ୍ଥିତି ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଏମାନେ ମରିଯାଇଥାନ୍ତେ ତାଙ୍କ ପରିବାର କଥା କିଏ ବୁଝିଥାନ୍ତା? 6ଟା 7ଟା ପିଲା ଆମର କୋଭିଡ଼ରେ କାମ କରିକି ମରିଯାଇଛନ୍ତି। ସେମାନେ ମଧ୍ୟ ସରକାରଙ୍କୁ ଗୁହାରି କରିଥିଲେ। ତାଙ୍କୁ ଯେଉଁ ସରକାର ଡିକ୍ଲେୟାର କରିଥିଲେ, ଯେଉଁ 50 ଲକ୍ଷ ମିଳିବା କଥା, ସେ 50 ଲକ୍ଷ ପାଇଁ ଯେଉଁ ଡିକ୍ଲେୟାର କରିଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ସେ ସରକାର ତାଙ୍କ କଥା ଶୁଣିଲା ନାହିଁ। ଆଜି ଏମାନଙ୍କ ଅବସ୍ଥା ଯଦି ଏମାନଙ୍କ ଭିତରୁ କିଏ ମରିଥାନ୍ତା, ସେଇଆ ହେଇଥାନ୍ତା। ଆଜି ଯେହେତୁ ସେମାନେ ବଞ୍ଚି ଯାଇଛନ୍ତି, ଏଇଆ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ସରକାର ଆମକୁ କୌଣସି ପ୍ରକାରରେ ଥଇଥାନ କରିଦିଅନ୍ତୁ। ଯଦି ସରକାର ଏମାନଙ୍କୁ କୌଣସି ଏକ ସ୍କିମ୍ ପ୍ରସ୍ତୁତ କରିକିରି କୋଭିଡ଼ ମହାମାରୀର ଯୋଦ୍ଧା ହିସାବରେ, ଯେଉଁ ଯୋଦ୍ଧାର ମାନ୍ୟତା ସରକାର ଦେଇଥିଲେ, ସେଇ ଯୋଦ୍ଧା ହିସାବରେ ଏମାନଙ୍କୁ ରେଗୁଲାର ଭାବରେ ଥଇଥାନ କରିଦିଅନ୍ତି, କିଛି କ୍ଷତି ହେବ ନାହିଁ। ସରକାର ଅନେକ ଠିକା ସଂସ୍ଥାମାନଙ୍କୁ ମଧ୍ୟ ଦେଇଛନ୍ତି, କାମ ଦେଇଛନ୍ତି। ସେମାନେ ବର୍ତ୍ତମାନ ରେଗୁଲାର ପୋଷ୍ଟ ଜାଗାରେ ଠିକା ସଂସ୍ଥାମାନେ ପିଲାଙ୍କୁ ନିୟୋଜିତ କରିକିରି କାମ କରାଉଛନ୍ତି। ସେମାନଙ୍କୁ କ'ଣ ସରକାର ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ପରୀକ୍ଷା ପତ୍ର କରେଇକି ଯେଉଁ ଆଜିକି ଯେଉଁ ଗାଇଡ଼ଲାଇନ୍ର ଇଏ ଦେଖାଉଛନ୍ତି ସରକାର ଯେ ନୂଆ ଗାଇଡ଼ଲାଇନ୍ର ସୀମା ପରିଧି, ସେ ସୀମା ପରିଧି ଭିତରେ କ'ଣ ସେମାନେ ସବୁ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି ପେସେଣ୍ଟଙ୍କର?
ଆମର କୋଭିଡ଼ ସମୟରେ ଆକ୍ଚୁଆଲି ଆମର, ମୁଁ ଫାଷ୍ଟ ମୋ ପରିଚୟ ଦେଉଛି, ମୁଁ ଲକ୍ଷ୍ମୀପ୍ରିୟା ବେହୁରା। ଆଉ ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ କହୁଛି, କାହିଁକିନା ଯେହେତୁ ଆମ ଓଡ଼ିଶାର ବଡ଼ ଠାକୁର ସିଏ, ଆମେ ତାଙ୍କୁ ମାନୁ। ପ୍ରଥମେ ତ ଆମେ ଆମର 16 ବର୍ଷ ହେଲା ହିଁ ଆମର ପୋଷ୍ଟ ବାହାରି ନଥିଲା। ଯେତେବେଳେ ଏଭଳି ସିଚୁଏସନ୍ ପଡ଼ିଲା ଆମ ଓଡ଼ିଶାକୁ, ଓଡ଼ିଶା ନୁହଁ ବିଶ୍ୱକୁ ପଡ଼ିଛି, ଯେମିତି ପଡ଼ିଲା, ସେତେବେଳେ ଆମେ କ'ଣ କଲୁ? ଆମେ ସରକାରଙ୍କୁ କେମିତି ହେଲ୍ପ କଲୁ? ଆମେ ଆଗେ ମାଗିନଥିଲୁ ଆମକୁ ପଇସା ଦିଅନ୍ତୁ ସରକାର, ଆମେ ଖଟିବୁ ବୋଲି। ଆମ ଦେଶବାସୀ କେମିତି ସୁରକ୍ଷିତ ରହିବ, ଆମେ ସେଥିପାଇଁ କାର୍ଯ୍ୟ କରିବା ପାଇଁ ଆଗେ ବଳିଥିଲୁ, ମନ ବଳେଇଥିଲୁ। ଫାଷ୍ଟ ଆମେ ନତାଲିରେ କାମ କରିଥିଲୁ। ଆମେ ଫାଷ୍ଟ ଯେତେବେଳେ ନତାଲିରେ କାମ ଫ୍ରି ଅଫ୍ କଷ୍ଟରେ କାମ କରିଥିଲୁ 3 ମାସ।
ତାପରେ ସରକାର ମାନେ CDM ଅଣ୍ଡରରେ ପୋଷ୍ଟ ବାହାର କଲେ, କାମ କଲୁ। ଆମକୁ ଯେଉଁଠି ମାନେ CCC ସେଣ୍ଟରରେ ବି କାମ କାର୍ଯ୍ୟରତ କରାଗଲା, ସେଠି ଯେହେତୁ ଗୋଟେ ସେତେବେଳେ ଯେଉଁ ସିଚୁଏସନ୍ ଥିଲା, ଗୋଟେ ବାପ ବି ତା ପୁଅକୁ ଛୁଉଁନଥିଲା, କିନ୍ତୁ ଆମେ ପେସେଣ୍ଟମାନଙ୍କ ପାଖେ ଯାଇକି ତାଙ୍କୁ ଟଚ୍ କରିକି ତାଙ୍କୁ ମେଡ଼ିସିନଠୁ ଆରମ୍ଭ କରି ସାଲାଇନ୍ଠୁ ଆରମ୍ଭ କରି ଆମେ ଏମିତି ଦେଇକି ଟ୍ରିଟମେଣ୍ଟ କରିଥିଲୁ। କିନ୍ତୁ ଆମ ସରକାର, ଆମେ ସରକାରଙ୍କ କାହାକୁ ଦୋଷ ଦେବାର ନାହିଁ। ଆମେ ଖାଲି ସରକାରଙ୍କୁ ଏତିକି କହୁଛୁ, ଆମେ ସେତେବେଳେ ଯେଉଁ ସିଚୁଏସନ୍ କାମ କରିକି ଆମ ବିଶ୍ୱକୁ କୋଭିଡ଼ ମୁକ୍ତ କରାଇଛୁ, ଆମର ଗୋଟିଏ ମିନତି, ଆମକୁ ଆମ ଚାକିରି ଫେରାଇ ଦିଅନ୍ତୁ। 10,000 ପିଲାଙ୍କର ଜୀବନ, 9,000 ପିଲାଙ୍କ ଜୀବନ, ତାଙ୍କ ଫ୍ୟାମିଲିର ଜୀବନକୁ ଆମେ ବାଜି ଲଗାଇକି ଯେମିତି କାର୍ଯ୍ୟ କରିଥିଲୁ, ସେ ଆମ ପେଟ ପୋରିବା ପାଇଁ ଆମ ଚାକିରି ଆମକୁ ଫେରାଇ ଦିଅନ୍ତୁ। ଆଉ କିଛି କହିବାନି। ସରକାର ଆମକୁ ପ୍ରତିଶ୍ରୁତି ସେତେବେଳେ କିଛି ଦେଇନଥିଲେ, ଆମେ ମିଛ କାହିଁ କହିବୁ, କିଛି ଦେଇନଥିଲେ। ଯେହେତୁ ସେ ସିଚୁଏସନ୍ରେ ଘରୁ ତ ପଦାକୁ ବାହାରିବାରେ ବି ସକ୍ଷମ ନଥିଲେ, ସେତେବେଳେ ସିଏ ଆମକୁ ସିଚୁଏସନ୍ରେ ଆମକୁ କ'ଣ ପ୍ରତିଶ୍ରୁତି ଦେବେ? ସେ କିଛି ଦେଇନଥିଲେ। ତାପରେ ଆମେ ବହୁତ ମାନେ ବହୁ ବାର ରାଲି କଲୁଣୁ। ସରକାର କହୁଛନ୍ତି, ଆମର ଆଶା ଅଛି, ସେ କହୁଛନ୍ତି ବି ଆମେ ଆମକୁ ଦୁଃଖ ବୁଝିବେ ବୋଲିକି, ସେତିକି ଭରସା ଅଛି, ଆମର ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ବୁଝିବେ। କୋଭିଡ଼ ଯାଇନି, କିଏ କହିଲା କୋଭିଡ଼ ଯାଇଛି ବୋଲିକି? କୋଭିଡ଼ ଯଦି ଯାଇଥାନ୍ତା, ସେ ତ ଏବେ ବି ଆଜିର ନ୍ୟୁଜ୍ ବି ଦେଖନ୍ତୁ ଆପଣ, କେତେ ପରସେଣ୍ଟ କୋଭିଡ଼ ଅଛନ୍ତି। କାଲି ମୁଁ ନ୍ୟୁଜ୍ ଦେଖୁଥିଲି, 200 କେତେ ଜଣ ପଜିଟିଭ୍। କୋଭିଡ଼ ଯାଇନି, ଆମର ଜବ୍ ଅଛି, ଆମଠାରୁ ଛଡ଼େଇ ନିଆଯାଇଛି। 2024 ଯାକର ଆମର ପୋଷ୍ଟିଂର ଆପଣ ଯେଉଁ ଅଇକା ଆମକୁ କହିଥିଲେ ଯେ କହିଲେ ଆପଣଙ୍କୁ ପ୍ରତିଶ୍ରୁତି, କିନ୍ତୁ ଆମେ ଜାଣିଥିଲୁ ଆମର 2024 ଯାକେ ଜବ୍ ଥିଲା ବୋଲିକି। କିନ୍ତୁ ତା ଭିତରେ ଯେତେବେଳେ କୋହଳ ହେଇଗଲା କୋଭିଡ଼, ସେ ଆମକୁ ନିକାଲି ଦେଲେ। ସେ ଯାହା ବି ହଉ, ଅଇକା କୋଭିଡ଼ ଅଛି, ଆମକୁ ଆମ ପୂର୍ଣ୍ଣ ନିଯୁକ୍ତି ଦିଅନ୍ତୁ।
କାଲି ତ 1300ଟା କେସ୍ ଡିଟେକ୍ଟ ହେଇଛି। ଯେତେବେଳେ ଫାର୍ଷ୍ଟ ବି ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ଆମକୁ ନିଯୁକ୍ତି ଦିଆହେଇଥିଲା, ସେତେବେଳକୁ ନା ଏଜ୍ ଲିମିଟ୍ ଦେଖା ହେଇନଥିଲା, କ୍ୟାଷ୍ଟ ଦେଖା ହେଇନଥିଲା କିଛି। ସେତେବେଳେ ବି ଆମେ ପିଲା ଯେତେବେଳେ ବି ଯୋଗ ଦେଇଥିଲେ, ସେତେବେଳେ ମାନେ କିଛି ନ ଦେଇକି ଦେଶ ସେବା ମନୋବୃତ୍ତିରେ ପୁରା ପଳେଇ ଆସିଥିଲେ। କିଏ ତାଙ୍କ ଛୋଟ ଛୋଟ ଛୁଆକୁ ବି ଛାଡ଼ି ଦେଇ ଆସିଥିଲେ, କିଏ ତାଙ୍କ ମା ବାପାଙ୍କଠୁ ଦୂର। ତା ଭିତରେ ବି ବହୁତ ପିଲା ବି ଆମର ମୃତ୍ୟୁବରଣ କରିଛନ୍ତି। ତ ଯେତେବେଳେ ସରିଗଲା କୋଭିଡ଼, ଯେତେବେଳେ ସରି ତ ନାହିଁ, ଯେତେବେଳେ କମିଗଲା, ସେତେବେଳେ ଆମକୁ ମାନେ କାଢ଼ି ଦିଆଗଲା। ଯେତେବେଳେ ଆମେ ସେ ପରିସ୍ଥିତିରେ ଆମେ ଯେ ଏତେ ସଂଘର୍ଷ କରୁଛୁ, ସେଭଳିଆ ପରିସ୍ଥିତିରେ ତ ସେଭଳିଆ ସିଚୁଏସନ୍କୁ ସରକାର ଟିକେ ଭାବିବା କଥା ଯେ ଏଇ ପିଲାମାନେ ସେତିକିବେଳେ ଏତେ କଷ୍ଟ କରି କରିଛନ୍ତି, ଯେଉଁ ତାଙ୍କ ଲାଇଫ୍କୁ ସେମାନେ ବାଜି ଲଗେଇଥିଲେ, ତ ଏବେ ସେମାନେ କ'ଣ କରିବେ? ଯେଉଁମାନେ ବି ଭଲ ଚାକିରିରେ ଥିଲେ, ସେତେବେଳେ ତ ସବୁ ବନ୍ଦ ହେଇଯାଇଥିଲା ନା, ଯେଉଁଠି ବି ପଳେଇ ଆସିଥିଲେ ସେମାନେ, ତ ଏମାନେ କ'ଣ କରିବେ? ସେ ଶୁଣିବା କଥା, କାହିଁକି ନା ଯେଉଁ ଭଳିଆ ପରିସ୍ଥିତିରେ ଆମେ ସେତେବେଳେ ସରକାରଙ୍କ ସାଥ ଦେଇଛୁ, ସେତିକି ସରକାର ଆମକୁ ଆମ ଶୁଣିବେ ବୋଲି ଆମେ ଆଶା କରୁଛୁ। ନହେଲେ ସ୍ଥାୟୀ ନିଯୁକ୍ତି ଦରକାର ତ, ନହେଲେ ଆମେ ବସିବୁ ଏମିତି ଧାରଣା ବସିଛୁ ତ ବସିବୁ। କୋଭିଡ଼ ଆସୁଛି ତ ତାପରେ ଦୁନିଆ ଭ୍ୟାରିଏଣ୍ଟ ଆସୁଛି, ଆସିନି ବୋଲି କିଛି ନାହିଁ।